ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳିକୁ ନେଇ ବଢୁଛି ଅସନ୍ତୋଷ। ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀମାନେ ଦୀର୍ଘ 2 ଦିନ ଧରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଜଳେଶ୍ୱର ବ୍ରହ୍ମପୁର ଉପ୍ରା ବିଦ୍ୟାଳୟରେ, ଯେଉଁଠି ଛାତ୍ରଛାତ୍ରୀମାନେ ଶିକ୍ଷୟିତ୍ରୀ ସୁଷମା ବେହେରାଙ୍କ ଅନ୍ୟତ୍ର ବଦଳିକୁ ବିରୋଧ କରି ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ନିମନ୍ତେ 8 ଜଣ ଶିକ୍ଷକ ଆବଶ୍ୟକ ରହୁଥିବା ବେଳେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଉ 2 ଜଣ ଶିକ୍ଷକଙ୍କ ନିଯୁକ୍ତି ପାଇଁ ଦାବି କରାଯାଇଥିବା ବେଳେ ଓଲଟି ବିଦ୍ୟାଳୟରୁ ଶିକ୍ଷୟିତ୍ରୀ ସୁଷମା ବେହେରାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେଣୁ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳିକୁ ନେଇ ସିଆରସିସି ମନୋଜ ସାହୁଙ୍କ ପ୍ରମୁଖ ଭୂମିକା ଥିବା ଅଭିଯୋଗ କରି ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି।
ଆମର ଏଇଠି ଆମେ ଷ୍ଟ୍ରାଇକ୍ କରିଛୁ, କାରଣ ଆମର ସ୍କୁଲର ସୁଷମା ଦିଦି, ତାଙ୍କୁ ସିଆର୍ସି ଅନ୍ୟ ସ୍କୁଲକୁ ନେଇଯାଇଛନ୍ତି। ଆମର ଆଠଟା କ୍ଲାସ୍ରେ 5 ଜଣ ଶିକ୍ଷକ ଅଛନ୍ତି, ତେଣୁ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ତେଣୁ ଆମେ ସୁଷମା ଦିଦିଙ୍କୁ ଫେରାଇ ଆଣିବା ପାଇଁ ଏହି ଷ୍ଟ୍ରାଇକ୍ କରିଛୁ।
ଶିକ୍ଷକ ବଦଳି ହେଇଥିବାରୁ ସେଇଥିପାଇଁ ଧାରଣାରେ ବସାଯାଇଛି। ଆମ ବିଦ୍ୟାଳୟରେ ମୋଟ 218 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି। ପ୍ରଧାନ ଶିକ୍ଷକ ପଦ ଏପର୍ଯ୍ୟନ୍ତ ଖାଲି ରହିଛି। ଆଉ ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ହୋଇଥିବାରୁ ଶିକ୍ଷକ ପଦ ପୂରଣ କରିବା ପାଇଁ ଧାରଣା କରାଯାଇଛି।
କ'ଣ ଦାବି ରହିବ?
ଶିକ୍ଷକ ପଦ ପୂରଣ ପାଇଁ, ପ୍ରଧାନ ଶିକ୍ଷକ ପଦ ଏବଂ ଅନ୍ୟ ଶିକ୍ଷକ ପଦ।
ଆମର 218 ପିଲାରୁ ଆମର ଶିକ୍ଷକ ଅଛନ୍ତି 6 ଜଣ। 6 ଜଣରୁ ଗୋଟେ 5 ଜଣ ଶିକ୍ଷକ ଅବିକା ଅଛନ୍ତି। 6 ଜଣ ଥିଲେ, ଗୋଟେ ଶିକ୍ଷକ ନେଇଯାଇଛନ୍ତି, ସୁଷମା ବେହେରାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେଣୁକରି ସେ ବଦଳିରେ ସିଆର୍ସି ଏସବୁ ନାଟକମୂଳକ ହିସାବରେ ସେ ଚକ୍ରାନ୍ତ କରିକି ନେଇଯାଇଛନ୍ତି। ତେଣୁକରି ଉଦୟପୁର ସ୍କୁଲରେ ସିଆର୍ସି 2 ଜଣ ଅଛନ୍ତି, 2 ଜଣ ମାଷ୍ଟର ଅଛନ୍ତି, ବିଡି 3 ଜଣ, ବିଡି ବାଲା ନଗଲେ 3 ଜଣ। ତେଣୁ ଗୋଟେ କ୍ଲଷ୍ଟରରେ 4 ଜଣ ସିଆର୍ସି ଅଛନ୍ତି।
ତେବେ ବରୀ ଅଞ୍ଚଳରେ ଭୁଶୁଡ଼ି ଯାଉଥିବା ଶିକ୍ଷା ବ୍ୟବସ୍ଥା ପ୍ରତି ଉଚ୍ଚସ୍ତରୀୟ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।